ମାଇକ୍ରୋସଫ୍ଟ ଏକ୍ସେଲର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ଜାଣିବା ଟେକ୍ସଟ ଫଙ୍କସନ୍ ବିଷୟରେ। ତ ଟେକ୍ସଟ ଫଙ୍କସନରେ ଅନେକ ଗୁଡ଼ିଏ ଫଙ୍କସନ୍ ଦେଇଛି, ତ ଆମେ ଗୋଟେ ଗୋଟେ କରି ସବୁ ଦେଖିବା। ତ ପ୍ରଥମେ ଅଛି var text is equal to VAHT var text। ତ ଏଠି ତାର ଡେସ୍କ୍ରିପସନ୍ ଦେଇଛି, convert a number to text var। ତ ଭାର୍ ଗୋଟେ ଥାଇ ଟେକ୍ସଟ, ଯେଉଁଟା ଆମେ ଯେଉଁ ନମ୍ବର ଦେବା ସେଇ ନମ୍ବରରେ ଯେଉଁ ଟେକ୍ସଟ ଥିବ ସେଟା ରିଟର୍ନ କରିବ। ତ ଏଠି ସିଣ୍ଟାକ୍ସରେ ମାଗିଛି ନମ୍ବର, ତ ନମ୍ବରରେ ସପୋଜ ଆମେ ନମ୍ବରଟେ ଦେଲା 25। ଏବେ ଏଇ 25ରେ ଯାହା ବି ଥାଇ ଟେକ୍ସଟ ଥିବ ସେସବୁ ରିଟର୍ନ କରିବ। ଏଇଟା ହେଲା ଆମ ଭାର୍ ଟେକ୍ସଟର ରିଜଲ୍ଟ। ନେକ୍ସଟ ଅପସନ୍ ଅଛି char is equal to CHAR type କରା। ତ ଏଠି ଲେଖୁଛି, return the character specified by the code number from the character set for your computer। ତ ଏଠି ମାଗିଛି ତା ସିଣ୍ଟାକ୍ସରେ ନମ୍ବର, ତ ଆମେ ଯେଉଁ ନମ୍ବର ଦେବା ସେଇ ନମ୍ବରରେ ଆମର ଯେଉଁ କ୍ୟାରେକ୍ଟର ଥିବ ସେଇ କ୍ୟାରେକ୍ଟର ଆସିବ। ନର୍ମାଲି ଆମେ 1ରୁ 255 ଭିତରେ ଯେଉଁ ନମ୍ବର ଦେବା ସେଇ ନମ୍ବରରେ ଯେଉଁ କ୍ୟାରେକ୍ଟର ଥିବ ସେଇ କ୍ୟାରେକ୍ଟର ରିଟର୍ନ କରିବ। ଏବେ ଯଦି 67 ଦେଲା, ସେଠି ଲେଖିଛି ସି କ୍ୟାପିଟାଲ ସି ଅଛି। ନେକ୍ସଟ ଅଛି clean is equal to clean। ତ ଏଠି ଅଛି କ୍ଲିନ୍ ଟେକ୍ସଟ। ତ କ୍ଲିନ୍ ଫଙ୍କସନ୍ କାମ ହେଲା ଯାହା ବି ନନ୍ ପ୍ରିଣ୍ଟେବୁଲ୍ କ୍ୟାରେକ୍ଟର ଥିବ ସେସବୁ ରିମୁଭ୍ କରିଦେବ। ତ ନର୍ମାଲି ଆମେ ଯେଉଁଟା ଲେଖିଛୁ ଏ ଭିତରେ ଯଦି କିଛି ନନ୍ ପ୍ରିଣ୍ଟେବୁଲ୍ କ୍ୟାରେକ୍ଟର ଆସେ ତ ତାକୁ ଇଏ ରିମୁଭ୍ କରିଦେବ। ତାପରେ ଆମେ ଏଣ୍ଟର ମାରିବା। ଏଠି ଯେହେତୁ ଗୋଟେ ନନ୍ ପ୍ରିଣ୍ଟେବୁଲ୍ କ୍ୟାରେକ୍ଟର ନଥିଲା, ତ ଯେଉଁଟା ଆମେ ଟାଇପ୍ କରିଥିଲା ସେଟାକେ ରିଟର୍ନ କଲା। ନେକ୍ସଟ ଅଛି କୋଡ୍। ତ କୋଡ୍ର କାମ ହେଲା returns a numeric code for the first character in the text string in the character set used by your computer। ତ ଆମେ କୋଡ୍ ଫଙ୍କସନରେ ଯେଉଁ ଟେକ୍ସଟକୁ ସିଲେକ୍ଟ କରିବା ସେଇ ଟେକ୍ସଟର ପ୍ରଥମ ଲେଟରର କୋଡ୍ ନମ୍ବର ଇଏ ରିପ୍ରେଜେଣ୍ଟ କରିବ। ତ ସପୋଜ କୋଡ୍ ଆମେ ଟେକ୍ସଟ ଦେଲା ନାଇସେଟ୍, ତ ନାଇସେଟ୍ ଭିତରୁ ଏ ଏନ୍ ର ଖାଲି ଏ କୋଡ୍କୁ ରିଟର୍ନ କରିବ। 110 ଆସିଲା। ଅଲରେଡ଼ି ଯଦି ଆଗରୁ ଆମେ ସପୋଜ କେଉଁ ସେଲ୍ରେ ନାଇସେଟ୍ ଏଣ୍ଟ୍ରି କରିଛୁ, ଏବେ ଯଦି ଏହାକୁ କୋଡ୍ ଫର୍ମୁଲା ୟୁଜ୍ କରିବା ହେଇଛି, ସେଥିପାଇଁ ଟାଇପ୍ କରିବା is equal to code, ତାପରେ ଟେକ୍ସଟରେ ଆମେ ଏଇ ଟେକ୍ସଟକୁ ସିଲେକ୍ଟ କରିବା। ଏବେ ଗଲେ ସେମ୍ ଆନ୍ସର୍ ଆସିବ। ଏ ସ୍ମଲ୍ ଲେଟର ଏନ୍ ଅଛି, ଯଦି ୟାକୁ ଆମେ କ୍ୟାପିଟାଲ ଏନ୍ କରିଦେବା, ଏବେ ଏହାର କୋଡ୍ ଡିଫରେଣ୍ଟ ଆସିବ, ଯେହେତୁ ସ୍ମଲ୍ ଲେଟର ଆଉ କ୍ୟାପିଟାଲ ଲେଟର କୋଡ୍ ମଧ୍ୟ ଅଲଗା ଅଲଗା ଅଛି। ନେକ୍ସଟ ଫଙ୍କସନ୍ ଅଛି କନକେଟନେଟ୍। ତ କନକେଟନେଟ୍ର କାମ ହେଲା ଆମେ ଅଲଗା ଅଲଗା ଷ୍ଟ୍ରିଙ୍ଗକୁ ଗୋଟେ ଜାଗାରେ ଯୋଡ଼ି ପାରିବା। ସପୋଜ ଏଠି ନାଇସେଟ୍ ଅଛି, ଏଠି ବିନକା ଅଛି, ତ ସପୋଜ ଆମେ ଏ ଦୁଇଟାକୁ ଯୋଡ଼ିବାର ଅଛି, ସେଥିପାଇଁ ଆମେ କନକେଟନେଟ୍ ଫର୍ମୁଲାକୁ ୟୁଜ୍ କରିବା। ସେଥିପାଇଁ is equal to କନକେଟନେଟ୍, ତାପରେ ଅଛି text 1 text 2 dot dot ହେଇଛି, ତ ଆମେ ସେଭରାଲ ଟେକ୍ସଟକୁ ଏକା ସାଙ୍ଗେ ଜଏନ୍ କରିପାରିବା। ତ ଏଠି ପ୍ରଥମେ ସବୁ ସିଲେକ୍ଟ କଲା ନାଇସେଟ୍, ତାପରେ ସିଲେକ୍ଟ କଲା ବିନକା, ତାପରେ ଆମେ ଏଣ୍ଟର ପ୍ରେସ୍ କଲା। ଏ ଦୁଇଟା ଯାକ ଗୋଟେ ସାଙ୍ଗରେ ଯୋଡ଼ି ହେଇଗଲା। କିନ୍ତୁ ସପୋଜ ଆମକୁ ନାଇସେଟ୍ ଆଉ ବିନକା ମଧ୍ୟରେ ସ୍ପେସ୍ ଦେବା ଅଛି, ତ ସେଥିପାଇଁ ୟୁଜ୍ କରିବା ଇକ୍ୱାଲ୍ ଟୁ କନକେଟନେଟ୍। ତ ପ୍ରଥମେ ଟେକ୍ସଟ ନାଇସେଟ୍କୁ ସିଲେକ୍ଟ କଲା, ତାପରେ ଆମକୁ ସ୍ପେସ୍ ଦେବାର ଅଛି, ତ ଆମେ ସେଠି କମା ଦେଇକରି ଡବଲ କୋଟେସନ୍ ଭିତରେ ଗୋଟେ ବ୍ଲାଙ୍କ ସ୍ପେସ୍ ଦେଇଦେବା। ତାପରେ ଆମେ ସେକେଣ୍ଡ ଟେକ୍ସଟକୁ ସିଲେକ୍ଟ କରିବା। ତାପରେ ଯଦି ଏଣ୍ଟର ମାରିବା, ଏବେ ଦୁଇ ଟେକ୍ସଟ ମଝିରେ ସ୍ପେସ୍ ଆସିଯିବ। ନେକ୍ସଟ ଯଦି ଆମେ ଟାଇପ୍ କରୁଛୁ, is equal to concatenate type କଲା। ନେକ୍ସଟ ଫଙ୍କସନ୍ ଅଛି dollar, is equal to dollar। ତ ଡଲାରର କାମ ହେଲା convert a number to text using currency format। ତ ଏହା କରେନ୍ସି ଫର୍ମାଟ୍ରେ ନମ୍ବରକୁ ଟେକ୍ସଟରେ କନଭର୍ଟ କରିଦେବ। ତ ଏଠି ମାଗିଛି ନମ୍ବର, ତ ନମ୍ବର ଆମେ କିଛି ନମ୍ବରଟେ ଦେଲା। ନେକ୍ସଟ ହେଉଛି ଡେସିମାଲ। ତ ସପୋଜ ଆମେ ଯେତେଟା ଡେସିମାଲ ଦେବାର ଅଛି ସେତିକି ଆମେ ସପୋଜ 2 ଦେଲା, ଏବେ ଦୁଇଟି ଡେସିମାଲ ଆସିବ ଓ 540ଟା ଡଲାରରେ କନଭର୍ଟ ହେଇଯିବ। ଆଉ ଯଦି ଡେସିମାଲ ଦରକାର ନାହିଁ ନ, ତ ସେଥିପାଇଁ is equal to dollar type କଲା, ନମ୍ବର ଆମେ କିଛି ନମ୍ବରଟେ ଦେଲା ଆଉ ଡେସିମାଲ ଏବେ 0 ଦେଲା। ଏବେ ଆମର ଆଉ ଡେସିମାଲ ଆସିବ ନାହିଁ। ନେକ୍ସଟ ଫଙ୍କସନ୍ ଅଛି ଏକ୍ଜାକ୍ଟ। ତ ଏହାର କାମ ହେଲା check whether two text strings are exactly the same and return true or false, and exact is case sensitive। ତ ଏଇ ଫଙ୍କସନଟା ଦୁଇଟା ଟେକ୍ସଟକୁ ଚେକ୍ କରିବ, ଦୁଇଟା ଯଦି ସମାନ ଅଛି ଟ୍ରୁ ଆସିବ, ନହେଲେ ଫଲ୍ସ ଆସିବ।
ତ ସପୋଜ ପ୍ରଥମ ଟେକ୍ସଟ ଆମେ ନାଇସେଟ୍କୁ ସିଲେକ୍ଟ କଲା, ତାପରେ କମା ଅଛି, କମା ଦେଲା। ଟେକ୍ସଟ ଟୁକୁ ଆମେ ବିନକାକୁ ସିଲେକ୍ଟ କଲା, ତାପରେ ଆମେ ଏଣ୍ଟର ମାରିଲା। ଏବେ ଫଲ୍ସ ଆସିଲେ, ଯେହେତୁ ନାଇସେଟ୍ ଆଉ ବିନକା ଦୁଇଟା ଅଲଗା ଅଲଗା ଷ୍ଟ୍ରିଙ୍ଗ ଏକା। ସପୋଜ ୟାକୁ ଗଲେ ଆମେ ନାଇସେଟ୍ କରିଦେଲା, ଏବେ ଟ୍ରୁ ଆସିଲା। ତ ଏଇଟା ଯେହେତୁ କେସ୍ ସେନ୍ସିଟିଭ, ସପୋଜ ଆମେ ଏଇଠୁ ଏନ୍ କୁ ଆମେ ସ୍ମଲ୍ ଏନ୍ କରିଦେଲା, ଏବେ ଗଲେ ଫଲ୍ସ ଆସିବ, ଯେହେତୁ ଏଠି କ୍ୟାପିଟାଲ ନାଇସେଟ୍ ଅଛି ଆଉ ଏଠି ସ୍ମଲ୍ ଏନ୍ ଅଛି। ନେକ୍ସଟ ଅଛି ଫାଇଣ୍ଡ। ତ ଫାଇଣ୍ଡ ଅଛି return the starting position of one text string within another text string, and this is also case sensitive function. ତ ଫାଇଣ୍ଡ କାମ ହେଲା, କୌଣସି ଟେକ୍ସଟକୁ ଯଦି ଅନ୍ୟ କୌଣସି ଟେକ୍ସଟ ଭିତରେ ନୁରିବାର ଅଛି, ସେତେବେଳେ ଆମେ ଫାଇଣ୍ଡ ଟେକ୍ସଟକୁ ୟୁଜ୍ କରିଥାଉ। ତ ଫାଇଣ୍ଡ ଟେକ୍ସଟ ହେଉଛି, ତ କୋଉଟା ନୁରିବାର ଅଛି? ସପୋଜ ଆମକୁ ନାଇସେଟ୍ ସି କୁ ନୁରିବାର ଅଛି, ତ ଏଠି ଆମେ ଡବଲ କୋଟେସନ ଭିତରେ ସି ଟାଇପ୍ କଲା। ନେକ୍ସଟ ହେଉଛି ୱିଦିନ୍ ଟେକ୍ସଟ। ତ କୋଉ ଟେକ୍ସଟ ଭିତରେ ସି ନୁରିବାର ଅଛି? ତ ସପୋଜ ନାଇସେଟ୍ ଭିତରେ ଆମକୁ ନୁରିବାର ଅଛି, ତ ଏଠି ଆମେ ନାଇସେଟ୍କୁ ସିଲେକ୍ଟ କଲା। ଦେନ୍ ଷ୍ଟାର୍ଟ ନମ୍ବର, ସପୋଜ ଆମକୁ ଷ୍ଟାର୍ଟିଂରେ ଏକା ନୁରିବାର ଅଛି, ତ ଏଠି ଆମେ 1 ଦେଲା। ଏବେ ବ୍ରାକେଟ୍ ଯଦି କ୍ଲୋଜ୍ କରିବା, ସି ର ପୋଜିସନ୍ 3 ଅଛି, ତ ଏଠି 3 ରିଟର୍ନ କଲା। ନେକ୍ସଟ ଅଛି ଫିକ୍ସଡ। ତ ଏଠି rounds a number to the specified number of decimals and returns the results as text with or without comma. Suppose ଆମେ ଏଠି ଟାଇପ୍ କଲା ନମ୍ବରରେ 50,000, ଦେନ୍ କମା ହେଉଛି, କମା ଦେଲା। ତାପରେ ଡେସିମାଲ, ସପୋଜ ଆମକୁ ଦୁଇଟା ଡେସିମାଲ ଦରକାର, ତ ଏଠି 2 ଦେଲା। ନେକ୍ସଟ ଅଛି true prevent comma and false do not prevent comma. Suppose ଯଦି ଆମକୁ କମା ଦେବାର ନାହିଁ, ତ ଏଠି ଆମେ ଟ୍ରୁ ଲେଖିବା, ତାପରେ ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ମାରିବା। ଏବେ ଆମର ଦୁଇଟା ଡେସିମାଲ ଆସିକରି 50,000 କନଭର୍ଟ ହେଲା। ଯଦି ଏଠି ସପୋଜ କମା ଦେବାର ଅଛି, is equal to fixed ନମ୍ବରରେ ଆମେ 50,000 ଦେଲା, ଡେସିମାଲରେ 2 ଦେଲା ଆଉ ଫଲ୍ସ ଏଠି ଟାଇପ୍ କଲା। ଏବେ ଯଦି ଏଣ୍ଟର ମାରିବା, ଆମର କମା ଆସିଗଲା। ଆଉ ଯଦି ଡେସିମାଲ ଦରକାର ନାହିଁ, ସେଥିପାଇଁ ଆମେ ଟାଇପ୍ କରିବା ଫିକ୍ସଡ ନମ୍ବରରେ 50,000 ଦେଲା, ଡେସିମାଲ ଦରକାର ନାହିଁ, ତ ଏଠି ଆମେ 0 ଦେଲା। ସପୋଜ କମା ଗଲେ ଦରକାର ନାହିଁ, ତ ଏଠି ଆମେ ଟ୍ରୁ ଦେଲା, ତାପରେ ଏଣ୍ଟର ମାରିଲା। ଏବେ ସେଇ 50 ଏକାର ଆସିଲା। ନେକ୍ସଟ ଅଛି ଲେଫ୍ଟ is equal to. ତ ଲେଫ୍ଟ ଫଙ୍କସନ କାମ ହେଲା return the specified number of characters from the start of a text string. ତ ଯୋଉ ଟେକ୍ସଟ ଷ୍ଟ୍ରିଙ୍ଗର ପ୍ରଥମ କ୍ୟାରେକ୍ଟରରୁ ନେଇକିରି କେତେଟା କ୍ୟାରେକ୍ଟର ରିଟର୍ନ କରିବାର ଅଛି, ସେତେବେଳେ ଆମେ ଲେଫ୍ଟ ଫଙ୍କସନକୁ ୟୁଜ୍ କରିଥାଉ। ସପୋଜ ଆମକୁ ନାଇସେଟ୍ରୁ NIC କୁ ଆଣିବାର ଅଛି, ତ ସେଥିପାଇଁ ଲେଫ୍ଟ ଟାଇପ୍ କଲା ଫଙ୍କସନ୍, ଟେକ୍ସଟ ଆମେ ନାଇସେଟ୍କୁ ସିଲେକ୍ଟ କଲା। ଆଉ ଯଦି ଲେଖୁଛୁ, ଆମେ ଏଠି ନାଇସେଟ୍ ଲେଖିଗଲେ ପାରିବା। ତାପରେ କମା ହେଇଛି, କମା ଦେଲା। ତାପରେ ହେଉଛି ନମ୍ବର ଅଫ୍ କ୍ୟାରେକ୍ଟର୍ସ। ତ ଲେଫ୍ଟ ସାଇଡ଼ରୁ କେତେଟା କ୍ୟାରେକ୍ଟର ଆଣିବାର ଅଛି ଏଇ ଷ୍ଟ୍ରିଙ୍ଗରୁ? ତ ସପୋଜ NIC କୁ ଆଣିବାର ଅଛି, ଏଠି ଆମେ 3 ଦେଲା। ଏବେ ଲେଫ୍ଟ ସାଇଡ଼ରୁ ତିନୋଟି କ୍ୟାରେକ୍ଟର ରିଟର୍ନ କରିବ। ନେକ୍ସଟ ଅଛି ଲେନ୍ ଫଙ୍କସନ୍। ତ ଲେନ୍ ଫଙ୍କସନ୍ କାମ ହେଲା ଗୋଟେ ଟେକ୍ସଟ ଷ୍ଟ୍ରିଙ୍ଗରେ କେତେଟା କ୍ୟାରେକ୍ଟର ଅଛି ସେଟା ରିଟର୍ନ କରିବ। Is equal to len, ଏଠି ଲେଖିଛି return the number of characters in a text string. Then text ବୁଝି ଟେକ୍ସଟ ଆମେ ଏଇ ତାକୁ ସିଲେକ୍ଟ କଲା। ଏବେ ଯଦି ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ମାରିବା, ଏଠି 10 କ୍ୟାରେକ୍ଟର୍ସ ଅଛି, ଶୋ କଲା। ନେକ୍ସଟ ଅଛି lower is equal to lower. ଏହାର କାମ ହେଲା ଯାହା ବି ଟେକ୍ସଟ ଥିବ ସେଟା ସବୁ ସ୍ମଲ୍ ଲେଟରକୁ କନଭର୍ଟ କରିଦେବ। ତ ଲୋୟର ଟାଇପ୍ କଲା। ଏବେ ଯଦି ଆମେ ନାଇସେଟ୍କୁ ସିଲେକ୍ଟ କଲା, ଏଠି ଏନ୍ କ୍ୟାପିଟାଲ ଅଛି, କିନ୍ତୁ ଏନ୍ ଗଲେ ସ୍ମଲ୍ ଲେଟରରେ କନଭର୍ଟ ହେଇଯିବ। ନେକ୍ସଟ ଅଛି ମିଡ୍। ମିଡ୍ର କାମ ହେଲା ଗୋଟେ ଟେକ୍ସଟ ଷ୍ଟ୍ରିଙ୍ଗରୁ ଯେକୌଣସି ଜାଗାରୁ ଆମେ କିଛି କ୍ୟାରେକ୍ଟର ଆଣିପାରିବା। Is equal to mid type କଲା। ଏ ହେଉଛି ପ୍ରଥମେ ଟେକ୍ସଟ, ଯେଉଁ ଟେକ୍ସଟ ଆମକୁ ଆଣିବାର ଅଛି ସେ ଟେକ୍ସଟକୁ ସିଲେକ୍ଟ କଲା। ଆଉ ଯଦି ଟାଇପ୍ କରୁଛି, ଆମେ ଏଠି ଡବଲ କୋଟେସନ ଭିତରେ ଟାଇପ୍ କଲେ କରିପାରିବା। ନେକ୍ସଟ ହେଉଛି ଷ୍ଟାର୍ଟିଂ ନମ୍ବର, କେତେ ନମ୍ବର କ୍ୟାରେକ୍ଟର ଆମକୁ ଆଣିବାର ଅଛି। ସପୋଜ ଆମକୁ CET କୁ ଆଣିବାର ଅଛି, ତ ଆମେ C 3 ନମ୍ବରରେ ଅଛି, ଏଠି 3 ଦେଲା। ନେକ୍ସଟ ମାଗିଛି ନମ୍ବର ଅଫ୍ କ୍ୟାରେକ୍ଟର୍ସ। ତ ଏଇ 3 ନମ୍ବରରୁ କେତୋଟି କ୍ୟାରେକ୍ଟର ଆଣିବାର ଅଛି? ସପୋଜ ଆମକୁ ତିନୋଟି ଆଣିବାର ଅଛି, ପୁଣି ଏଠି 3 ଦେଲା। ଏବେ ଯଦି ଏଣ୍ଟର ମାରିବା, ଆମର 3 ନମ୍ବରରୁ ନେଇକରି ତିନୋଟି କ୍ୟାରେକ୍ଟର ଇଏ ରିଟର୍ନ କରିବ।
ନେକ୍ସଟ ଅଛି ପ୍ରପର। ସପୋଜ ମୁଁ ଏଠି ଗୋଟେ ସେଣ୍ଟେନ୍ସ ଟାଇପ୍ କରିଛି "Welcome to MS Excel"। ଏବେ ଯଦି ୟାକୁ ପ୍ରପରରେ କନଭର୍ଟ କରିବା, is equal to proper, ତାପରେ ଟେକ୍ସଟକୁ ସିଲେକ୍ଟ କରିବା। ଏ କ'ଣ କରିବ? ପ୍ରତ୍ୟେକ ୱାର୍ଡ଼ ପହିଲା ଅକ୍ଷରକୁ କ୍ୟାପିଟାଲ କରିବ ଆଉ ରେଷ୍ଟକୁ ସ୍ମଲ୍ ଲେଟରରେ କନଭର୍ଟ କରିବ। ଏବେ ଯେମିତି ହେଲା, ଏଠି ଚାରୋଟି ୱାର୍ଡ଼ ଅଛି, ତ ପ୍ରତ୍ୟେକ ୱାର୍ଡ଼ ପ୍ରଥମ ଅକ୍ଷରକୁ କ୍ୟାପିଟାଲ କଲା, ବାକି ସବୁକୁ ସ୍ମଲ୍ ଲେଟର। ନେକ୍ସଟ ଅଛି ରିପ୍ଲେସ୍। ରିପ୍ଲେସ୍ର କାମ ହେଲା କୌଣସି ଟେକ୍ସଟକୁ ଆମେ ଚେଞ୍ଜ କରି ତା ବଦଲା ନୂଆ ଟେକ୍ସଟ ଏଡ୍ କରିପାରିବା। Is equal to replace. ତ ପ୍ରଥମେ ମାଗିଛି ଓଲ୍ଡ ଟେକ୍ସଟ। ତ ଓଲ୍ଡ ଟେକ୍ସଟ ସପୋଜ ଆମେ ନେଲା "Welcome to MS Excel" କୁ। ଦେନ୍ ମାଗିଛି ଷ୍ଟାର୍ଟିଂ ନମ୍ବର, କେଉଁ ନମ୍ବର କ୍ୟାରେକ୍ଟରରୁ ଚେଞ୍ଜ କରିବାର ଅଛି। ସପୋଜ ଆମକୁ ଷ୍ଟାର୍ଟିଂରୁ ଏକା ଚେଞ୍ଜ କରିବାର ଅଛି ତିନୋଟି କ୍ୟାରେକ୍ଟର, ତ ଷ୍ଟାର୍ଟିଂ ନମ୍ବରରେ ମୁଁ 1 ଦେଲି। ନେକ୍ସଟ ହେଉଛି ନମ୍ବର ଅଫ୍ କ୍ୟାରେକ୍ଟର୍ସ, କେତୋଟି କ୍ୟାରେକ୍ଟର ଚେଞ୍ଜ କରିବାର ଅଛି। ତ ଏଠି ମୁଁ ତିନିଟା ଚେଞ୍ଜ କରିବାର ଅଛି, ଏଠି 3 ଦେଲି। ନେକ୍ସଟ ହେଉଛି ନ୍ୟୁ ଟେକ୍ସଟ। ତ ଯେଉଁ ତିନିଟା କ୍ୟାରେକ୍ଟର ଆମେ ଚେଞ୍ଜ କରିବା, ତା ବଦଲା ଯେଉଁ ନୂଆ କ୍ୟାରେକ୍ଟର ଏଡ୍ କରିବା, ସେଇ ନୂଆ କ୍ୟାରେକ୍ଟର ଏଠି ଆମେ ଟାଇପ୍ କରିବା। ସପୋଜ WEL ଜାଗାରେ ସପୋଜ NIC କରିବାର ଅଛି, ତ ଏଠି ମୁଁ NIC type କଲି। ଏବେ ଯଦି ଏଣ୍ଟର ମାରିବା, "Nice come to MS Excel" ହେଇଗଲା, ଯେହେତୁ ଆମେ WEL ବଦଲା NIC type କରିଥିଲେ। ନେକ୍ସଟ ଅଛି ରିପିଟ୍। ତ କୌଣସି ଟେକ୍ସଟକୁ ଯଦି ବାରମ୍ବାର ରିପିଟ୍ କରିବାର ଅଛି, ସେତେବେଳେ ଆମେ ରିପିଟ୍ ଫର୍ମୁଲାକୁ ୟୁଜ୍ କରିଥାଉ। ତ ସେଥିପାଇଁ ଟାଇପ୍ is equal to repeat. ତ ଏଠି ପ୍ରଥମେ ଅଛି ଟେକ୍ସଟ, ତ ଟେକ୍ସଟ ଆମେ ନାଇସ୍ ସେଟ୍କୁ ସିଲେକ୍ଟ କଲା। ତାପରେ ହେଉଛି ନମ୍ବର ଅଫ୍ ଟାଇମ୍ସ, ଏହାକୁ କେତେ ଟାଇମ୍ସ ରିଟର୍ନ କରିବାର ଅଛି। ସପୋଜ 5 କଲା, ତ ନାଇସ୍ ସେଟ୍ 5 ଟାଇମ୍ସ ଇଏ ରିଟର୍ନ କରିବ। ନେକ୍ସଟ ଅଛି ରାଇଟ୍। ଯଦି କୌଣସି ଟେକ୍ସଟ ଷ୍ଟ୍ରିଙ୍ଗର ରାଇଟ୍ ସାଇଡ଼ରୁ କିଛି କ୍ୟାରେକ୍ଟରକୁ ରିଟର୍ନ କରିବାର ଅଛି, ସେତେବେଳେ ଆମେ ରାଇଟ୍ ଫର୍ମୁଲାକୁ ୟୁଜ୍ କରିଥାଉ। Suppose is equal to right type କଲି। ତ ଏଠି ମାଗିଛି ପ୍ରଥମେ ଟେକ୍ସଟ, ତ ଟେକ୍ସଟରେ ସପୋଜ ଆମେ "Welcome to MS Excel" କୁ ସିଲେକ୍ଟ କଲା। ତାପରେ ହେଉଛି ନମ୍ବର ଅଫ୍ କ୍ୟାରେକ୍ଟର। ସପୋଜ ଆମକୁ ଏକ୍ସେଲକୁ ଖାଲି ଆଣିବାର ଅଛି ଏ ଭିତରୁ, ତ ଏକ୍ସେଲ ପାଞ୍ଚଟି କ୍ୟାରେକ୍ଟର ଅଛି, ଏଠି 5 ଦେଲା। ଏବେ ଏଇ ଟେକ୍ସଟ ଷ୍ଟ୍ରିଙ୍ଗର ରାଇଟ୍ ସାଇଡ଼ରୁ ଇଏ ପାଞ୍ଚଟା କ୍ୟାରେକ୍ଟର ରିଟର୍ନ କରିବ। ନେକ୍ସଟ ଫର୍ମୁଲା ଆମେ ଦେଖିବା ସବଷ୍ଟିଟ୍ୟୁଟ୍। ତ ସବଷ୍ଟିଟ୍ୟୁଟ୍ର କାମ ହେଲା replaces existing text with a new text in a text string। ତ ୟାକୁ ମଧ୍ୟ ଆମେ ଯେଉଁଟା ଆଗରୁ ଟେକ୍ସଟ ଅଛି ତାକୁ ଚେଞ୍ଜ କରି ତା ଜାଗାରେ ଯଦି ନୂଆ ଟେକ୍ସଟ ଏଡ୍ କରିବାର ଅଛି, ସେଥିପାଇଁ ୟୁଜ୍ କରିବା। ତ ପ୍ରଥମେ ମାଗିଛି ଟେକ୍ସଟ, ତ ଟେକ୍ସଟ ଆମେ ଏଇ ଟେକ୍ସଟକୁ ସିଲେକ୍ଟ କଲା। ସପୋଜ ଏଇ ଟେକ୍ସଟ ଭିତରୁ ଲାଷ୍ଟରେ ଯେଉଁ ଏଲ୍ ଅଛି, ଏହାକୁ ଚେଞ୍ଜ କରିବାର ଅଛି। ତ ଏଠି ଦୁଇଟା ଏଲ୍ ଅଛି, ଷ୍ଟାର୍ଟିଂରେ ଗୋଟେ ଏଲ୍ ଅଛି ଆଉ ଯେଉଁଟା 3 ନମ୍ବରରେ ଅଛି ଆଉ ଲାଷ୍ଟରେ ଗୋଟେ ଏଲ୍ ଅଛି। ତ ପ୍ରଥମେ ଟେକ୍ସଟରେ ଆମେ ଏଇ ଟେକ୍ସଟକୁ ସିଲେକ୍ଟ କଲା, କମା, ତାପରେ ଓଲ୍ଡ ଟେକ୍ସଟରେ ସପୋଜ ଆମକୁ ଏଲ୍ କୁ ଚେଞ୍ଜ କରିବାର ଅଛି, ତ ଏଠି ଆମେ ଡବଲ କୋଟେସନ ଭିତରେ ଏଲ୍ ଦେଲା। ନେକ୍ସଟ ହେଉଛି ନ୍ୟୁ ଟେକ୍ସଟ। ତ ଏଲ୍ ବଦଲା ଯେଉଁଟା ଏଡ୍ କରିଛି ତାକୁ ଆମେ ଦେଲା। ସପୋଜ ଜେଡ୍ କରିବାର ଅଛି, ଏଠି ଆମେ ଜେଡ୍ ଦେଲା ଡବଲ କୋଟେସନ ଭିତରେ। ତାପରେ ମାଗିଛି ଇନଷ୍ଟାନ୍ସ ନମ୍ବର, ତ କେତେ ନମ୍ବର ଏଲ୍ କୁ ଚେଞ୍ଜ କରିବାର ଅଛି। ସପୋଜ ଆମକୁ 2 ନମ୍ବର ଏଲ୍ କୁ ଚେଞ୍ଜ କରିବାର ଅଛି, ତ ଏଠି ଆମେ 2 ଦେଲା। ଏବେ ଯଦି ଆମେ ଏଣ୍ଟର ମାରିବା, ଲାଷ୍ଟକୁ ଯେଉଁଟା ଏଲ୍ ଅଛି ଏ ବଦଲା ଜେଡ୍ ଆସିବ, ଆସିଲା ଆମ ଜେଡ୍। ନେକ୍ସଟ ଅଛି text is equal to TEXT। ତ ଏଠି ଲେଖିଛି convert a value to text in specific number format। ତ ଏଠି ମାଗିଛି ଭ୍ୟାଲୁ, ତ ସପୋଜ ଭ୍ୟାଲୁରେ ଆମେ ଗୋଟେ ଡେଟ୍ଟେ ଦେଲା। ସପୋଜ ମୁଁ ଦେଲି ଆଜି 7/9/22। ନେକ୍ସଟ ମାଗିଛି ଫର୍ମାଟ୍, ତ ଫର୍ମାଟ୍ ୟାକୁ ସପୋଜ ଡେଟ୍ ଫର୍ମାଟ୍ ଟେକ୍ସଟରେ କନଭର୍ଟ କରିଛି। ତ ଏଠି ପ୍ରଥମେ ଦେଲି ମୁଁ ଡେ ଅଛି DDDD। Next underscore, month ପାଇଁ ମୁଁ ଦେଲି MMM। Next year ପାଇଁ ଦେଲି YYY। ଏବେ ଯଦି ଏଣ୍ଟର ମାରିବା, ଏଇ ଫର୍ମାଟ୍ ଆମର ରିଟର୍ନ ଆସିଲା ୱେଡନେସଡେ ସେପ୍ଟେମ୍ବର 22। ସପୋଜ ଏଠି କିଛି ଚେଞ୍ଜ କରିବି, ସପୋଜ ୟାକୁ ଆମେ ସର୍ଟ ଫର୍ମାଟ୍ରେ ଏଡ୍ କରିବି, ତ ଏଠି ସପୋଜ ମୁଁ ଦୁଇଟା ଡି ଦେଲି, ଏବେ ଜଷ୍ଟ 7 ଖାଲି ଆସିଲା। ତ ଏମିତି ଆମେ କୌଣସି ଫର୍ମାଟ୍କୁ ୟୁଜ୍ କରିପାରିବା। ନେକ୍ସଟ ଅଛି ଟ୍ରିମ୍। ତ ଟ୍ରିମ୍ର କାମ ହେଲା ଦୁଇଟା ୱାର୍ଡ଼ ମଧ୍ୟରେ ଯେଉଁଟା ଅନନେସେସରି ସ୍ପେସ୍କୁ ରିମୁଭ୍ କରିବା ପାଇଁ ୟୁଜ୍ କରିଥାଉ। ସପୋଜ ମୁଁ ଏଠି ଟାଇପ୍ କଲି ନାଇସେଟ୍, ଆଉ ଏହା ପରେ ମୁଁ କିଛି ଏକ୍ସଟ୍ରା ସ୍ପେସ୍ ଆଡ଼୍ କରିଦେଲି, ତାପରେ ମୁଁ ବିନକା ଟାଇପ୍ କଲି। ଏବେ ଏହା ମଧ୍ୟରେ ଯେଉଁଟା ଅନନେସେସରି ସ୍ପେସ୍ ଅଛି ସେଟାକୁ ଯଦି ରିମୁଭ୍ କରିବାର ଅଛି, ସେତେବେଳେ ଆମେ ଟ୍ରିମ୍ ଫଙ୍କସନ୍ ୟୁଜ୍ କରିଥାଉ। ତ ସେଥିପାଇଁ is equal to trim use କଲି, ତାପରେ ଟେକ୍ସଟ ଏଇ ଟେକ୍ସଟକୁ ସିଲେକ୍ଟ କଲି। ଏବେ ଯଦି ଏଣ୍ଟର ମାରିବି, ଯେଉଁଟା ନାଇସ୍ ଆଟ୍ ବିନକା ଭିତରେ ଅନନେସେସରି ସ୍ପେସ୍ ଥିଲା, ତାକୁ ରିମୁଭ୍ କରି ଖାଲି ଜଷ୍ଟ ଗୋଟେ ସ୍ପେସ୍ ଇଏ ରଖିଲା।